ନମସ୍କାର, ମୋ ନାଁ କେପି ଏବଂ ଆପଣ ଦେଖୁଛନ୍ତି ମୋ YouTube video. Thank you very much. ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ବଟ୍ ଆକ୍ଚୁଆଲି ସତ କଥା ବେଶୀ କରୁନାହାନ୍ତି। ଯେତିକି କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
ପୂର୍ବରୁ ଏମିତି ଶୋଇବାକୁ ପଡ଼େ, ଯେମିତି ଅଙ୍କିତ ଶୋଇଛନ୍ତି। ଦେଖିପାରୁଥିବେ ଘଡ଼ଘଡ଼ି, ମାନେ ଯାହା ହଉ ଘୁଙ୍ଗୁଡ଼ି ମାରୁନାହାନ୍ତି। ହେଲା, ଇଏ ବିଜୟ ସାର୍, ଇଏ ଆମ ସଚିନ ପାଇଲଟ। ମାନେ ନାଇଁ, ମାନେ ପାଇଲଟ ନା ଯୋଉଠି ହେବନି, ସେ ପାଇଲଟ ଭଳିଆ ନା, ମାନେ ଗଦ ଭଳିଆ ଶୋଇଛନ୍ତି। ସେ ଆମ ପାଇଲଟ ପବିତ୍ର ବାବୁ ପୁରା ଆଜି ବ୍ଲୁ ଟି ସାର୍ଟ ପିନ୍ଧିଛନ୍ତି। ଆଉ ଇଏ ହେଲେ ବାଲିଯାତ୍ରା ବୁଲି ଆସିଥିବା, ଲିପଷ୍ଟିକ୍ ଲଗା ବୁଲି। ବର୍ତ୍ତମାନ ପହଞ୍ଚିଲୁ ପାଖରେ, ଜୋବ୍ରା ନିକଟରେ ପହଞ୍ଚିଲୁ।
ଆରେ ବାପ ରେ ବାପ, ରାସ୍ତା ଭିଡ଼, ବଜାର ଭିଡ଼, ଘାଟ ଭିଡ଼, ପୁରା କଟକ ସହର ଭିଡ଼ ଆଉ ଭିଡ଼। ଶନିବାର ଓ ରବିବାର ତ ପ୍ରବଳ ଭିଡ଼ ଥିଲା। ମୁଁ ଯାଇଥିଲି ସୋମବାର ଦିନ, ଟିକେ ଭିଡ଼ କମ୍ ଥିଲା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମ ଷ୍ଟଲ୍ ନିକଟରେ। ବାଲିଯାତ୍ରା ଭିତରେ ପଶୁ ପଶୁ ଦେଖନ୍ତୁ ଭିଡ଼ ରହିଛି ଏବଂ ତା ଭିତରେ ଆମ ପବିତ୍ର ବାବୁ ବି ଜବରଦସ୍ତ ଗାଡ଼ି ଚଲେଇକି ଚଖା ଭାବରେ ଚଲାଉଛନ୍ତି, ପୁରା ଟାଇଁ ଟୁଇଁ ଟୁଇଁ ଟାଇଁ ଟୁଇଁ ଟାଇଁ କରିକି ଚଲାଉଛନ୍ତି। ଆମର ଷ୍ଟଲ୍ ଥିଲା LP 21ରେ ଆଣ୍ଡ ମୁଁ ଯେଉଁ ଗାଡ଼ିରେ ବସିଥିଲି ସେଠୁ ଭିଡ଼ିଓ କରୁଥିଲି ଗୁଡି ବି ତା ଭିଡ଼ିଓରେ। ଇଏ ହେଲା ସାନ ଭାଇ ସୁମନ୍ତ, ଯାହା ସହିତ ହେଇଗଲା ବାଲିଯାତ୍ରାରେ ଭେଟ। ଆଉ ଇଏ ତାର ନିଜ ସ୍ତ୍ରୀ, ଆଉ ସିଏ ମୋ ନିଜ ସ୍ତ୍ରୀ, ଆଉ ବାକି ଦୁଇ ଜଣ ଭାଇଙ୍କର ନାଁ ଜାଣିନାହିଁ, ବଟ୍ ଦୁଇ ଜଣ ଯାକ ଆକ୍ଟର। ଏଇଠି ଲାଗିଥିଲା ଆମ ଷ୍ଟଲ୍ରେ ଫଟୋ, ଆମେ ମାରିଲୁ ପୁରା ଜବରଦସ୍ତ ଷ୍ଟାଇଲ୍, ଭିକ୍ଟ୍ରି ବାଲା ଷ୍ଟାଇଲ୍। ବ୍ରେକଫାଷ୍ଟ ଓଡ଼ିଶାରେ ଆମ ଦୁଇ ଜଣଙ୍କୁ ଦେଖନ୍ତି, ଆମ ଫଟୋ ଲାଗିଛି। ଆଣ୍ଡ ସେଠି ଏଇ ଷ୍ଟାଇଲ୍ ମାରିଲା ବେଳେ ପଣ୍ଡା ବି ଟିକେ କଲା ଏଣ୍ଟ୍ରି। ଆଣ୍ଡ ଆମକୁ ଦେଖୁଛନ୍ତି ଆପଣମାନେ ନ୍ୟୁଜ୍ 7ରେ। ସୋ ଦୋସ୍ତ, ଏମିତି ଚାଲିଥିଲା କାମ ଆଉ ଧୀରେ ଧୀରେ ଚାଲିଲା ଆମ କାମ। କାମ ସରିଲା ଯେତେବେଳେ ଏ ନେଇଗଲୁ ଗୋଟେ ସେଲ୍ଫି। ତପସ୍ୱିନୀ ମ୍ୟାଡ଼ାମଙ୍କର ମୁହଁକୁ ଦେଖୁଛନ୍ତି। ଏଇଠି ଗୋଟେ ସେଲ୍ଫି ନେଲୁ 360 ଡିଗ୍ରୀ ସେଲ୍ଫି ମୋଡ଼୍ରେ, 360 ଡିଗ୍ରୀ ସେଲ୍ଫି। ପୁରା ଗୀତ ଫିତ ଗାଇ ଉଚ୍ଛନ୍ନ। ସରି, କପିରାଇଟ୍ ଥିବା ଯୋଗୁଁ ଆମେ ଅଡ଼ିଓଟା ଲଗେଇ ପାରୁନାହୁଁ, କିନ୍ତୁ ହୋପଫୁଲି ଆପଣଙ୍କୁ ମୋ 360 ଡିଗ୍ରୀ ଭିଡ଼ିଓଟା ବୋବାଲ ଲାଗୁଥିବ, ଝକାସ ଲାଗୁଥିବ। ସୋ ଓହୋ, ଗୁଡ଼ିର ଟିକେ ଦାନ୍ତ ଦେଖ, ଆଉ ମୋ ଅନ୍ଦାଜ ବି ଦେଖ, ମୋ ଷ୍ଟାଇଲ୍ ବି ଦେଖ। ଧୂଆଁ ଧୂଆଁ, ଚାରିଆଡ଼େ ଧୂଆଁ ଧୂଆଁ, ଖୁବ୍ ସୁନ୍ଦର ଲାଗୁଥିଲା। ଆଉ ଏଇଠି ପ୍ରବଳ ଭିଡ଼ ବି ଥିଲା, ସମସ୍ତେ ଏନ୍ଜୟ ବି କରୁଥିଲୁ। So finally last moment and last photo click. ଏତିକି ଜଣ କରୁଥିଲୁ ଆମେ କାମ। ସମସ୍ତଙ୍କ ଫଟୋ ଆପଣମାନେ ଦେଖିଦେଲେ। ଶ୍ରୀତମ ଭାଇ ଆସିଥିଲେ ଷ୍ଟଲ୍କୁ ଫଟୋ ନେବାକୁ, କାହିଁ ପଛଘୁଞ୍ଚା ଦେବୁ। ଆଉ ଇଏ ହେଲେ ଗୁଡି, ନିଭି ଆଣ୍ଡ ମୁଁ। ଲରେନ୍ସ ଭାଇଙ୍କ ସହିତ ମଧ୍ୟ ତ ବାଲିଯାତ୍ରାରେ ଦେଖା ହେଇଥିଲା ଭାଉଜଙ୍କ ସାଥିରେ। ତା ପରଦିନ ପହଞ୍ଚିଗଲି। ପହଞ୍ଚିଲା ପରେ ଏଠି ଲାଗିଛି ବିଭିନ୍ନ ରେପ୍ଲିକା ହେଇଛି, କଟକ ସହରରେ ହେଇଥିବା ବିଭିନ୍ନ ଗେଟ୍ ଗୁଡ଼ିକ ହେଇଛି, ବିଭିନ୍ନ ମନ୍ଦିର ଗୁଡ଼ିକ, ସୋ ସେଗୁଡ଼ିକ ଦେଖାଉଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଧବଳେଶ୍ୱର ମନ୍ଦିର। ସୋ ଧବଳେଶ୍ୱର ମନ୍ଦିର ପାଖରେ ମଧ୍ୟ ସେଲ୍ଫି ନେବା ପାଇଁ ଜମା ପଛଘୁଞ୍ଚା ଦେଇନାହିଁ। ବହୁତ ଲୋକ ସେଲ୍ଫି ନେଉଥିଲେ। ଧବଳେଶ୍ୱର ମନ୍ଦିରର ରେପ୍ଲିକା ହେଇଥିଲା। ସୋ ଧବଳେଶ୍ୱର ମନ୍ଦିର ପାଖରେ ଏନ୍ଜୟ କଲା ପରେ ଟିକେ ଆଗକୁ ବଢ଼ିଲି। ଏ ହାତୀ ପାଖରେ ସମସ୍ତେ ନେଉଥିଲେ ଫଟୋ। ସୋ ଏଇଠି ଗୋଟେ ଭାଇନା ଆସିବେ, ଦେଖିବେ ସେ ତାଙ୍କ ଦାନ୍ତକୁ ଛୁଇଁ ପୁରା ନିଜେ ଦାନ୍ତ ଘଷିଲା ଭଳିଆ ଦାନ୍ତ ଛୁଇଁ। ଓହୋ, ଭାଇନାଙ୍କୁ ଦେଖ ଟିକେ, ଭାଉଜ ଗୋଟେ ପଟେ, ଭାଇନା ଗୋଟେ ପଟେ। ତାପରେ ଏଠି ଗୋଟେ ବାଘ ବିକ୍ରି ହେଉଥିଲା। ବାଘକୁ ମଧ୍ୟ ବହୁତ ଲୋକ କିଣୁଥିଲେ, ବହୁତ ଲୋକ କିଣୁଥିଲେ। ଆସନ୍ତୁ ବର୍ତ୍ତମାନ ଯିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବା। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖି ସାରିଲା ପରେ ପୁଣି ଥରେ ନେଇଯାଉଛି ସେଇ ଏରିଆ ଭିତରକୁ, ଯେଉଁଠିକି ବହୁତ ସୁନ୍ଦର ସଜାଯାଇଥିଲା। ଇଏ ଛତା ଗୁଡ଼ିକ ଓଲଟା ଗଛରେ ଟଙ୍ଗା ଯାଇଛନ୍ତି। ଲାଇଟ୍ ଜଳିଲା ପରେ ଭାରି ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଗୁରୁ ନାନକ ମନ୍ଦିର, ଯାହା କଟକରେ ରହିଛି। ତାର ରେପ୍ଲିକା ତିଆରି ହେଇଛି ଏବଂ ସେଠି ମଧ୍ୟ ସମସ୍ତେ ସେଲ୍ଫି ନେଉଥିଲେ। ଏଇଟା ଟିକେ ବାଲିଯାତ୍ରା ଭିତରେ ଭିଡ଼ ଟିକେ କମ୍ ଲାଗୁଥିଲା, କିନ୍ତୁ ସମସ୍ତେ ଏଇଠି ଏନ୍ଜୟ କରୁଥିଲେ ଆଉ ସମସ୍ତଙ୍କୁ ଫଟୋ ନେବାର ସୁଯୋଗ ମିଳୁଥିଲା। ଆଉ ଇଏ ହେଉଛି ଝୁଡ଼ି ଲାଇଟ୍, ଗଛରେ ଟଙ୍ଗା ହେଇଛି, ଗଛକୁ ସୁନ୍ଦର ସଜାଯାଇଛି ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା। ଆଉ ଝୁଡ଼ି ଲାଇଟ୍ ବି ବହୁତ ସୁନ୍ଦର ଦେଖାଯାଉଛି। ସବୁ ଗଛରେ ପ୍ରାୟ ଝୁଡ଼ି ଲାଇଟ୍ ଲାଗିଥିଲା, ବିଭିନ୍ନ ଆକାରର ଝୁଡ଼ିର ଲାଇଟ୍ସ। ଆର୍ଟିଷ୍ଟ ବହୁତ ସୁନ୍ଦର କାମ କରିଛନ୍ତି। Thanks to artist, love you. ବହୁତ ସୁନ୍ଦର ଭାବେ କାମ କରିଛନ୍ତି। କିଛି ଶିଳ୍ପୀମାନଙ୍କୁ ଦେଖିଲି, ଚିତ୍ରଶିଳ୍ପୀମାନେ ତାଙ୍କ ନିଜ ଭିତରେ ସେମାନେ ନଜର ରଖି ଚିତ୍ର ଆଙ୍କି ଚାଲିଛନ୍ତି, କିନ୍ତୁ ଭାଉଜମାନେ ବ୍ୟସ୍ତ ବି ମୋବାଇଲରେ ଅଛନ୍ତି। ସେ ଭାଉଜ ଦେଖନ୍ତୁ, ଏଇ ଦେଖନ୍ତୁ ଫୋନ୍ ଆଇଲା, ଭାଉଜ ଉଠେଇଲେ ଫୋନ୍। ଏପଟେ ବି ଦେଖନ୍ତୁ, ଚିତ୍ରଶିଳ୍ପୀ ପେଣ୍ଟିଂରେ ବ୍ୟସ୍ତ, ଏପଟେ ଫୋନ୍ରେ ବି ବ୍ୟସ୍ତ। ଗୋଟେ ସୁନ୍ଦର ବାରବାଟୀ ଗେଟ୍ କରିଛନ୍ତି, ସରି, ବାଲିଯାତ୍ରା ଗେଟ୍ କରିଛନ୍ତି ଏବଂ ଏଠି ବାଲିଯାତ୍ରାର ବାଲୁକା କଳାରେ ସଜାଯାଇଛି। ଶିଳ୍ପୀ ଜଣକ କରିଛନ୍ତି କଟକ ବାଲିଯାତ୍ରା ଆଣ୍ଡ ଖୁବ୍ ସୁନ୍ଦର ବୋଇତ ଆକାରର ହେଇଛି ଆଉ ବାଲିରେ ତିଆରି ହେଇଛି ଏଇଟା। ଆଉ ବହୁତ ସୁନ୍ଦର ଭାବରେ ରହିଥିଲା ମଧ୍ୟ। ବହୁତ ଲୋକ ଏଠି ମଧ୍ୟ ଫଟୋ ନେଉଥିଲେ, ମୁଁ ବି ଫଟୋ ନେଇଛି। ଉପରେ ଛତା ଲାଗିଛି, ଛତିଆନା ଲାଗିଛି। ସୋ ଆଗକୁ ଯିବା ବର୍ତ୍ତମାନ। ଆଗକୁ ଗଲାବେଳକୁ ସବୁ ଗଛ ଗୁଡ଼ାକ ବହୁତ ସୁନ୍ଦର ସଜାଯାଇଛି। ମୋତେ ଲାଗୁଛି ବାଲିଯାତ୍ରା ସରିଲା ପରେ ଏ ଗଛ ଗୁଡ଼ାକ ମଧ୍ୟ ଏମିତି ରହିବା ଦରକାର। ଗଛ ଗୁଡ଼ାକର ଏ ସୁନ୍ଦରତା ସବୁବେଳେ ବଜାୟ ରହିବା ଦରକାର। ଏବଂ ଆପଣ ବି ଯଦି ଫାର୍ମ ହାଉସ୍ କରିଛନ୍ତି, ତାହେଲେ ଫାର୍ମ ହାଉସ୍ରେ ଆପଣଙ୍କ ଗଛ ଗୁଡ଼ାକୁ ମଧ୍ୟ ଏଇଭଳି ଲୁକ୍ସ ଦେଇପାରିବେ କୌଣସି ଚିତ୍ରଶିଳ୍ପୀଙ୍କୁ ଡାକି। ଯେଉଁଠି ଲାଗିଛି ଝୁଡ଼ି ଲାଇଟ୍, ସେଇଠି ତା ତଳେ ପ୍ରବଳ ଭିଡ଼ ଆଉ ସେଲ୍ଫି ନେବାରେ ସମସ୍ତେ ପୁରାପୁରି ଭିଡ଼ ଜମାଇ ଦେଇଛନ୍ତି। ମୁଁ ଟିକେ ଟିକେ ଆଗକୁ ବଢ଼ୁଛି। ଏ ଆଗକୁ ବଢ଼ୁ ବଢ଼ୁ ଦେଖାଗଲା ଗୋଟେ ମସଜିଦର ରେପ୍ଲିକା ଆଣ୍ଡ ମସଜିଦରେ ସାମ୍ନାରେ ଛିଡ଼ା ହେଇ ବହୁତ କ୍ଲୋଜ୍ ଥିଲା ମସଜିଦର ଗେଟ୍ଟା ଯେଉଁ। ସୋ ତେଣୁକରି ସମସ୍ତେ ଏଠି ସେଲ୍ଫି ମଧ୍ୟ ନେଇଛନ୍ତି ମସଜିଦ ପାଖରେ। କଟକ ଭାଇଚାରାର ସହର, ତେଣୁ କଟକରେ ସବୁ ନିବାସୀ ଏଠି ଫଟୋ ଉଠାଉଥିଲେ। ଏଠି ଗୋଟେ ଲାଇଟ୍ ଦେଖିଲି, ପୁରା ବାଇ ଚଢ଼େଇ ବସା ଭଳିଆ ଏଇ ଝୁଡ଼ି ଗୁଡ଼ାକ, ଆଉ ଏ ଝୁଡ଼ି ଗୁଡ଼ାକରେ ଲାଇଟ୍ ଲାଗିଛି। ବହୁତ ହି ସୁନ୍ଦର ଦେଖାଯାଉଥିଲା ଏ ଲାଇଟ୍ ଗୁଡ଼ିକ। ଇଏ ମାଉସୀ ଜଣକ କରୁଛନ୍ତି ନମସ୍କାର। ମାଉସୀ ନମସ୍କାର। ସୋ ମାଉସୀଙ୍କୁ ନମସ୍କାର ପକେଇ ମୋଡ଼ିଲି ମୁହଁକୁ ଏପଟେ। ଏପଟେ ଦେଖିଲି ପ୍ରଜାପତି। ତାପରେ ବଢ଼ିଗଲି ଆଗକୁ ଏବଂ ଆଗକୁ ବଢ଼ି ବଢ଼ି ପହଞ୍ଚିଗଲି ମା ଆଉ ଶିଶୁଙ୍କ ପାଖରେ। ସୁନ୍ଦର ସଜାଯାଇଛି ଏବଂ ଲେଖାଯାଇଛି ଏଠି କ ଟ କ, I mean Cuttack in Cuttack. Show ଏଇଟାକୁ ନାଁ ଦିଆଯାଇଛି କଟକ ଇନ୍ କଟକ। କଟକର ସବୁ ଜିନିଷ ଗୁଡ଼ିକ ଏଠି ସଜାଯାଇଛି, ତେଣୁକରି କଟକରେ କଟକକୁ ସଜାଯାଇଛି। ସିକ୍ୟୁରିଟି ଭାଇଙ୍କ ଚେହେରାକୁ ଦେଖିଲେ ତ। ଏବଂ ଆଗକୁ ବଢ଼ିବା। ଆଗକୁ ବଢ଼ୁ ବଢ଼ୁ ଇଏ ଦେଖିଲି ରାଜାଙ୍କର ମହଲ, ଯାହା କଟକରେ ରହିଛି। ନାଁ ଜାଣିନାହିଁ, ତେଣୁ କହିପାରୁନାହିଁ, କ୍ଷମା ମାଗି ନେଉଛି। ଯଦି ଆପଣ ନାଁ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ବୋଲି ଆଶା, ବିଶ୍ୱାସ, ଭରସା ଅଛି, ଯଦି ୟା ନାଁ ଜାଣିଥିବେ ଆପଣ। ସୋ ଏଇଟା ଗୋଟେ ଚର୍ଚ୍ଚ, କାରଣ ଉପରେ କ୍ରସ୍ ଅଛି। ସୋ ଏ କ୍ରସ୍ ପାଖରେ ମୁଁ ମଧ୍ୟ ସେଲ୍ଫି ନେଇଗଲି। ସେଲ୍ଫି ନେଇସାରିଲା ପରେ ବର୍ତ୍ତମାନ ଆଉ କିଛି ଦେଖିବା। ଏଠି କିଛି ମୂର୍ତ୍ତି ଗୁଡ଼ିକ ଅଛି। ସୋ ମୂର୍ତ୍ତି ଗୁଡ଼ିକ ଯୋଗ ମୁଦ୍ରାରେ ରହିଛନ୍ତି। Don't touch ଲେଖା ହେଇଛି। ଲୋକ କିନ୍ତୁ ମାନୁନାହାନ୍ତି ମ, ଟିକେ ହାତ ମାରି ଦେଖି ଦେଉଛନ୍ତି କେଉଁଥିରେ ତିଆରି, ମେଟେରିଆଲ କ'ଣ। ଆଉ ଟିକେ ଆଗକୁ ବଢ଼ୁ ବଢ଼ୁ ଦେଖିଲି କିଛି ଭାଉଜମାନଙ୍କୁ ଏବଂ କିଛି ମୂର୍ତ୍ତିମାନେ ରହିଛନ୍ତି। ଏଠି ଗୋଟେ ମୁଁ ଘୁର୍ତି ଭିଡ଼ିଓ ଏବଂ ଘୁର୍ତି ଭିଡ଼ିଓ ଟିକେ ଦେଖିଦେଲା ପରେ ବର୍ତ୍ତମାନ ଆଗକୁ ବଢ଼ିବା ଏବଂ ଆଗକୁ ବଢ଼ି ବଢ଼ି ଆମେ ପହଞ୍ଚି ଯାଉଛୁ ବର୍ତ୍ତମାନ ଆଉ ଗୋଟେ ଗଛ ପାଖରେ, ଯେଉଁଠି ଲାଗିଛି ରିବନ ଫିତା। ହେ ହେ, ରିବନ ଫିତା, ନାଲି ହଳଦୀ ରିବନ ଫିତା। ନାଲି ହଳଦୀ ରିବନ ଫିତା ଦେଖି ସାରିଲା ପରେ ଜୀବନ ଆଉ ଜୀବିକାର କଥା। ଯେଉଁଠି ଜୀବନ ଥାଏ, ସେଠି ଜୀବିକାର କଥା ଥାଏ। ଏ ଝିଅଟି ରସି ଉପରେ ବାଉଁଶ ରାଣୀ ବୋଲି ଯେଉଁ କୁହାଯାଏ, ସେଇ ବାଉଁଶ ରାଣୀରେ ଖେଳ ଦେଖାଉଛନ୍ତି ଏବଂ ଅନେକ ଲୋକ ଦେଖୁଛନ୍ତି, ଅଳ୍ପ କିଛି ପଇସା ସାହାଯ୍ୟ କରୁଛନ୍ତି। କେହି କେହି ସାହାଯ୍ୟ କରୁନାହାନ୍ତି, ଦେଖିଦେଇ ମୁହଁ ମୋଡ଼ି ଚାଲି ବି ଯାଉଛନ୍ତି। ତେଣୁ ଜୀବନ ଆଉ ଜୀବିକା ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି। ଏ ସାମଞ୍ଜସ୍ୟରେ ଆପଣମାନେ ମଧ୍ୟ ସହଯୋଗ କରିବା ଦରକାର। ଏଇଭଳି ଯଦି ବାଉଁଶ ରାଣୀମାନଙ୍କୁ କେଉଁଠି ଦେଖୁଛନ୍ତି, ତାହେଲେ କିଛି ପଇସାର ସହଯୋଗ କରୁଥାନ୍ତୁ ବୋଲି ଅନୁରୋଧ ରହିବ ଆପଣଙ୍କୁ। ସୋ ବାଉଁଶ ରାଣୀଙ୍କ ଖେଳ ଦେଖି ସାରିଲା ପରେ ପୁଣି ଚାଲିଲି ଏବେ ଷ୍ଟଲ୍ ପାଖକୁ। ଷ୍ଟଲ୍ରେ ପୋଲିସ ଭାଇ ଜଣକ ବ୍ରେକଫାଷ୍ଟ ଓଡ଼ିଶା ଦେଖନ୍ତି, ଆସିଥିଲେ ଫଟୋ ଉଠାଇବା ପାଇଁ। ଶେଷରେ ଆମେ ଅଙ୍କିତ, ନିବି, ପ୍ରିୟଙ୍କା, ଅଭିଷେକ, ମୁଁ ଆଣ୍ଡ ଅନିରୁଦ୍ଧ ଭାଇ। ସରିଗଲା ଆଜିର ଏଇ ବ୍ଲଗ୍, ସେଇ ଭିଡ଼ିଓ। ସୋ ଏଇଠି ରହିଲି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। Thank you very much, bye, take care and love you all.